ସ୍ୱଯତ୍ନ କେନ୍ଦ୍ର ପାଲଟିଛି ଅଯତ୍ନ କେନ୍ଦ୍ର। ଭଙ୍ଗା ଦଦରା ଆଜବେଷ୍ଟର ଘର ଭିତରେ ବିତୁଛି କୁଷ୍ଠାଶ୍ରମର ଅନ୍ତେବାସୀଙ୍କ ଜୀବନ। କିଏ ଖଟିଆରେ ଶୋଇ ରହୁଛି ତ ଆଉ କିଏ ଗଛ ଛାଇରେ ବସି ଦିନ କାଟୁଛି, ଆଉ କିଏ ଭଙ୍ଗା ଆଜବେଷ୍ଟର ଜରିପାଲ ଦେଇ ଜୀବନଯାପନ କରୁଛି। ଅନେକ ସ୍ଥାନରେ ଆଜବେଷ୍ଟ ଭାଙ୍ଗିଗଲାଣି, କାନ୍ଥ ଅବସ୍ଥା ନ କହିବା ଭଲ। ସିମେଣ୍ଟ ପ୍ଲାଷ୍ଟରରୁ ଖସିଗଲାଣି, କାନ୍ଥଗୁଡ଼ିକ ଫାଟି ଆଁ କଲାଣି। ଲେପ୍ରା ସୋସାଇଟି ପକ୍ଷରୁ ଦୀର୍ଘ ବର୍ଷ ତଳେ ସୁବର୍ଣ୍ଣପୁରର ତେଲନଦୀ କୂଳରେ କୁଷ୍ଠରୋଗୀଙ୍କ ପାଇଁ ତିଆରି ହୋଇଥିବା ସ୍ୱଯତ୍ନ କେନ୍ଦ୍ର ଏବେ ଜରାଜୀର୍ଣ୍ଣ। ଆସୁଛି ବର୍ଷା ଦିନ, ଚିନ୍ତାରେ ଏବେ ଅନ୍ତେବାସୀ।
ଯାହାକେ କହିଲେ କେହି ନେଇ ଶୁଣବା। ମ୍ୟୁନିସିପାଲିଟିରୁ ଗଲିଗଲା, ସେ ଗଲା ନେଇ ଶୁଣଲା। ଯିବୁ କି ହେଟା ହଁ ଯିବୁ, ସେ ଗଲା ଗଲି ଯେ କିଛି ନେଇ। ମାସେ ପରେ ଆମକୁ ଟିଆ ଦେଇଥିଲେ, ସେ ମାସ ଗଲା ଗରିଗଲା। ଏଛେନକା କାହାକେ ଯାହାକେ କହିଲେ ଗଲା କେହି ନେଇ ଶୁଣବା। ଏଛେନକା ତାହେଲେ ଲାଗି ଆଇଛୁ ଆମେ, ମ୍ୟାଡ଼ାମ୍କେ କହେମୁ ବୋଲିକିରି ଆଶା କରିକିରି ଆଇଛୁ। ଘର ଦୁଆର ଯେ ସବୁ ଭାଙ୍ଗିଗଲା, ଖାଇବା ପିଇବାର ଅସୁବିଧା କାହିଁ ନାଇଁ ହେବାର୍ ବା କିଛି।
ମ୍ୟୁନିସିପାଲିଟି ଆଇଲୁ ଗଲେ ମ୍ୟୁନିସିପାଲିଟି ଠିଆ ଦେଲା, ମାସେ ନାହିଁ କିଛି କଲା। ତେଣୁକରି ଆମେ ଗୋଟେ ଗଛ ତଳରେ ଖରା ସମୟରେ ରହୁଛୁ। ପାଣି ସପ୍ଲାଇଟା ହେଉଛି ଆର୍ ବାକି ତ କିଛି ସପ୍ଲାଇ ନାଇଁ ହେଲେ ଗଲେ ଆମେ ସେମିତି ଚଲୁଛୁ। ଆମକୁ ଘର ଖଣ୍ଡେ ହେଲେ ଆମେ ଶସ୍ତାରେ ରହିମୁ। ଆଜିକି 21 ବର୍ଷ ହେଲାଣି ମୁଁ ଆସିକିରି ଅଛେ ଯେ କେବେ ରିଟର୍ନ ନାହିଁ କି ପତର ନାହିଁ, ଯାହା କହିଲେ କେହି ଶୁଣିବାର ନାହିଁ।
ଦେଖୁଛ, ପଲସା ଡାଲ କଅଁଲିବାର୍ ନାଇଁ, ପଲସା ଡାଲ ଖଣ୍ଡେ ପାଇବାର୍ ନାଇଁ। ପଲସା ଡାଲ ପରହୁର ଦେଇଥିଲୁ, ଉଡ଼େଇ ଉଡ଼ା ନେଲା। ସେ ଘର ଦ୍ୱାର ଆର୍ କିଛି ଆର୍ ହନ୍ତା ନାଇଁନ, ଭ୍ୟାଲୁ ନାଇଁନ ଘର। ବୋଲେ ମାଗଲେ ଖାଇଲେ କାଁ କରସୁଁ ବା, ଆମର୍ ଜୀବନ ଟିକ ତ ବେକାର ହଉଛି। ଶୁନ୍ ଖରାରେ ରହୁଛୁଁ, କେତେବେଳେ ବର୍ଷାରେ ରହୁଛୁଁ। ବର୍ଷା କଲେ ଯେ ଛତାରା ଫୁଟେଇକିରି ସେ ଖଟେ ବସିଛୁଁ। ବର୍ଷା କଲେ ରାନ୍ଧି ବାଢ଼ିକିରି ଖାଇନା, ଟାଉନ୍କେ ଖୁରି ଧରିକିରି ଆସୁଁ ବା ମାଗି ଯାଚିକି ନେଲେ ସେଟା ଭେର୍ ଭାଗ ମଟାକିରି ଖାଏସୁଁ।
କୁଷ୍ଠ ରୋଗରେ ପୀଡ଼ିତ ହେଲେ ବୋଲି ଗାଁରୁ ବାଛନ୍ଦ ହୋଇ ଅସହାୟ ଅବସ୍ଥାରେ ଦିନ କାଟୁଛନ୍ତି ଏମାନେ। ଖରା, ବର୍ଷା, ଶୀତ, କାକରରେ ବୁଲି ବୁଲି ଭିକ ମାଗି ଚଳୁଛନ୍ତି ଅନ୍ତେବାସୀ। ହେଲେ ମୁଣ୍ଡ ଗୁଞ୍ଜିବାକୁ ଭଲ ଘର ଖଣ୍ଡେ ନାହିଁ। ବର୍ଷା ହେଲେ 24 ଅନ୍ତେବାସୀଙ୍କ ଦୁଃଖ ପଡ଼ିଯାଏ। ମରାମତି ଅଭାବରୁ ଏହି ଶାନ୍ତି କୁଟୀରର ଚତୁଃପାର୍ଶ୍ୱ ସାପଙ୍କ ଆଶ୍ରୟସ୍ଥଳ ପାଲଟିଛି। ଘରଗୁଡ଼ିକର ମରାମତି ସହ ଅନ୍ତେବାସୀଙ୍କ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ କରିବାକୁ ଦାବି ହେଉଛି। ତେଣୁ ଜିଲ୍ଲାପାଳ କହିଛନ୍ତି ଯେ ଖୁବ୍ଶୀଘ୍ର ଘରର ମରାମତି କରାଯିବା ସହ ଅନ୍ତେବାସୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବ।
ଆମେ ଘର ଦ୍ୱାର ସବୁ ଜାଗାରେ ଭାଙ୍ଗି ତୁଟି ଗଲାନ। ଯାହାକେ ବି କହିଲେ ବି କେହି ଶୁଣବାର୍ ନାହିଁ। ଆଜିକାଲି ଆଜିକାଲି ବୋଲୁଛନ୍ ସମସ୍ତେ, ଖାଲି ସେନ୍କେ ଯାଉଛନ୍, ଫଟୋ ଉଠେଇକରି ପଲେଇ ଆସୁଛନ୍, ସେଲ୍ଫି ନେଇକରି ପଲେଇ ଆସୁଛନ୍, ଯିଏ ଯାର କାମରେ ଲାଗି ପଡ଼ୁଛନ୍। କିନ୍ତୁ ମୋର୍ ବାବା ମାମାଙ୍କର କେହି ଗୁହାରି ଶୁଣବାର୍ ନାହିଁ। ଆମେ ମ୍ୟୁନିସିପାଲିଟି ଇଓଙ୍କୁ ଯାଇକରି ଭେଟିଥିଲୁ। ଇଓକୁ ଭେଟିଲା ପରେ ସେକୁ ବୋଇଲେ ଯେ ରିପେୟାରିଂ ଲାଗି କିଛି କର୍ମା, ଯେନ୍ ହେଲେ ଇଏ କରି ଫଣ୍ଡସ୍ ନାଇଁନ ବୋଇଲେ। ତାପରେ ଆମକୁ ମାସେ ଟାଇମ୍ ଦେଲେ। ମାସେ ଗଲା ପରେ ସେ ହାତ ଟେକି ଦେଲେ, ତୁମେ ଯ କଲେକ୍ଟର ମ୍ୟାଡ଼ାମ୍ ଭେଟ ପଡ଼ ବୋଇଲେ।
ଆମେ ମ୍ୟୁନିସିପାଲିଟିରୁ ତାଙ୍କର ଯେଉଁ ଘରର କଣ୍ଡିସନ୍ ଟିକେ ଖରାପ ଥିଲା, ତ ତାର ରିପେୟାର ଅଫ୍ the ତାଙ୍କର ଘରର ରିପେୟାର ଆମେ ଟେକଅପ୍ କରିବୁ ବହୁତ ଜଲ୍ଦି। ତା ପାଇଁ ଆମେ ସବୁ ରେଡ଼ି କରିଛୁ।
ବିଶେଷ କରି ଆର୍ଥିକ ଅନଗ୍ରସର ଅସହାୟ ଲୋକଙ୍କୁ ମୌଳିକ ସୁବିଧାରୁ କିଭଳି ବଞ୍ଚିତ ନ ହେବେ, ଏକଥାକୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଉଭୟେ ହେତୁ କଲେ ହେଲା। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।